ରଖେ ହରି ତ ମାରେ କିଏ, ଏ ଉକ୍ତି ଆଜି ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ପୁଣି ପ୍ରମାଣିତ ହୋଇଛି। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯାତ୍ରୀ। ତେବେ ଟ୍ରେନ୍ ଅଟକିବାରୁ ଯାତ୍ରୀ ଜଣକ ଷ୍ଟେସନରେ ଓହ୍ଲାଇ ଚା ପିଉଥିଲେ। ଠିକ୍ ଏତିକି ବେଳେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ ଛାଡ଼ିବା ଦେଖି ସେ ଦୌଡ଼ି ଆସି ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ପ୍ଲାଟଫର୍ମ ଏବଂ ଚଳନ୍ତା ଟ୍ରେନ୍ ମଧ୍ୟରେ ଖସି ପଡ଼ିଥିଲେ। ଏହି ସମସ୍ତ ଦୃଶ୍ୟ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ସମ୍ପୃକ୍ତ ଯାତ୍ରୀ ଜଣକ ହେଲେ ରାଜେଶ ତଲୱାର। ରେଲୱେ ସୁରକ୍ଷା ବଳ ଦୁଇ ଅଧିକାରୀ ତାଙ୍କୁ ଟ୍ରେନ୍ ତଳୁ ଉଦ୍ଧାର କରିଥିଲେ। ତେବେ ଯାତ୍ରୀ ଜଣକ ସୁରକ୍ଷିତ ଥିବା ଜଣାପଡ଼ିଛି। ଉଦ୍ଧାର ପରେ ଯାତ୍ରୀ ଜଣକ ପୁଣି ସେହି ଟ୍ରେନ୍ରେ ଯାତ୍ରା କରିଥିଲେ। ସମଲେଶ୍ୱରୀ ଏକ୍ସପ୍ରେସରେ ରାଜେଶ ହାୱଡ଼ାରୁ ସମ୍ବଲପୁର ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଭାଗୀରଥୀ ସାହେବ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି ତମାମ ଘଟଣା କିଭଳି ଥିଲା, ବର୍ତ୍ତମାନର ସୂଚନା କ'ଣ ରହୁଛି?
ହଁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଆପଣ ଠିକ କହିଛନ୍ତି। ରଖି ହରି ତ ମାରେ କିଏ ନିଶ୍ଚିତ ଭାବରେ ଆଜି ପ୍ରମାଣିତ ହେଇଛି। ଯେହେତୁ ଆଜି ସକାଳ ସମୟରେ ହାୱଡ଼ାରୁ ସମ୍ବଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯାତ୍ରୀ ତାଙ୍କର ସ୍ତ୍ରୀ ଏବଂ ପୁଅ ସହ ସେ ହାୱଡ଼ାରୁ ସମ୍ବଲପୁର ଅଭିମୁଖେ ଫେରୁଥିଲେ, ହାୱଡ଼ାକୁ ଯାଇକି ସମ୍ବଲପୁର ଫେରୁଥିଲେ। ଆଜି ସକାଳେ ଯେତେବେଳେ ଟ୍ରେନଟି ଏଠି କିଛି ସମୟ ରହିଲା, ଉକ୍ତ ବ୍ୟକ୍ତି ଜଣକ ରାଜେଶ ନାମକ ରାଜେଶ ତଲୱାର ସେ ଟ୍ରେନରୁ ଓହ୍ଲାଇକି ଚା ପିଇବାକୁ ଯାଇଥିଲା ରେଲୱେ ଷ୍ଟେସନରେ ଏବଂ ଯେତେବେଳେ ହଠାତ୍ ଟ୍ରେନଟି ଚାଲିବାକୁ ଆରମ୍ଭ କଲା, ସେ ଦୌଡ଼ି ଦୌଡ଼ି ଯାଇଥିଲା, ଯାହା ଟିକେ ଟିକେ ବର୍ଷା ହେବା ଦ୍ୱାରା ତା ପାଦଟି ପିଛଲି ଯାଇଥିଲା ଏବଂ ଚଳନ୍ତା ଟ୍ରେନ ଚଳୁଥିବା ସମୟରେ ସେହି ରେଲୱେ ଷ୍ଟେସନ ତଲେ ହିଁ ପଡିଯାଇଥିଲେ, ଯାହାଫଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କିନ୍ତୁ ଉପସ୍ଥିତ ଥିବା କିଛି ସୁରକ୍ଷା କର୍ମୀ ସେଠାରେ ତାଙ୍କର ବୁଦ୍ଧି ଖଟାଇ ତାଙ୍କୁ ପ୍ରଥମେ ତ ଟ୍ରେନକୁ ଅଟକ ରଖିଥିଲେ, ତାପରେ ଅଟକିବା ପରେ ହିଁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପୁଣି ସେ ଟ୍ରେନକୁ ତାଙ୍କୁ ବସେଇ ଦେଇକି ପୁଣି ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିଲେ। ରଶ୍ମି ରଞ୍ଜନ।
ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ରେଲୱେ ପକ୍ଷରୁ କୌଣସି ସୂଚନା ମିଳୁଛି, ରେଲୱେ କର୍ତ୍ତୃପକ୍ଷ ପକ୍ଷରୁ କି ଏନେଇ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ କି?
ହଁ, ନିଶ୍ଚିତ ଭାବରେ ଏତେ ଆଲୋଚନା ହଉଥିଲା, ଦିନ ତମାମ ଆଲୋଚନା ହଉଥିଲା। ଯେହେତୁ ତାଙ୍କର ପଇଁତରା ପେଟ୍ରୋଲିଂ ମଧ୍ୟ କଡାକଡି କରାଯାଇଛି ଏବଂ ସମସ୍ତ ପ୍ରାୟ ଆମେ ଯେତେବେଳେ ରେଲୱେ ଷ୍ଟେସନକୁ ଯାଉଛୁ, ସେତେବେଳେ ସୁରକ୍ଷା କର୍ମୀମାନେ ବିଭିନ୍ନ ସେଇ ରେଲୱେ ଷ୍ଟେସନରେ ଆମେ ମାନେ ଯାତାୟାତ କରିଥାନ୍ତି ଏବଂ ଦେଖିଥାନ୍ତି କି କୋଉ ପ୍ରକାର ଅସୁବିଧା ହଉଛି କି ବୋଲି। ଏବଂ ଏପରି ଆଜିର ଯୋଉ ଅଭାବନୀୟ ଘଟଣା ଘଟିଛି, ଏହା ପୋଲିସ ଉପରେ ମଧ୍ୟ ଏକ ଠିକ ସୂଚନା ରହିଛି, ଯାହାଫଳରେ ଉଦ୍ଧାର କରିଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କୁ ପ୍ରଶଂସା କରୁଛନ୍ତି ଉକ୍ତ ପୋଲିସକୁ। ରଶ୍ମି ରଞ୍ଜନ।
ଓକେ, ଧନ୍ୟବାଦ। ଭାଗୀରଥୀ ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।